ମୋ ବସ୍ ଡ୍ରାଇଭର କିପରି ଡ୍ରାଇଭିଂ କରୁଛନ୍ତି, ଟିକେ ଭଲ ଭାବରେ ନଜର ପକାନ୍ତୁ। Bus number OD 33 V 2417, route number 18, ଭୁବନେଶ୍ୱରରୁ ବାହାରି କଟକ ଜଗତପୁର ଯିବା ରାସ୍ତାରେ ଡ୍ରାଇଭର ଜଣକ ନିଶା ସେବନ କରି ଗୋଟେ 5 ବର୍ଷର ଏକ ଛୋଟ ପିଲାକୁ କୋଳରେ ଧରି କିପରି ବସ୍ ଚଳାଉଛନ୍ତି, ଟିକେ ଭଲ ଭାବରେ ନଜର ପକାନ୍ତୁ।
ବାପା, ଓହ୍ଲେଇ ଆସ।
ହଁ, ସେ ଖୋଳିବେ। କିଏ କଣ ଖେଳିବ ଖେଳିବ।
ସେ କିଛି ଦରକାର ନାହିଁ।
ଚାଲ ମ। ଏହା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ହେଇଛି ମୋର ହେଇଯିବ। ଆଜି ଏଇଠି ଓହ୍ଲେଇ ଗଲେ, କାଲି ଯାଇକି ଫେର ପ୍ରାଇଭେଟ ଚଲେଇବି। ଏଇଠି ଓହ୍ଲେଇକି ପଳେଇବି।
ଜୁମ୍ କରିକି ତମକୁ ଦେଖାଉଛନ୍ତି, ତମକୁ ଜଣା ପଡୁନି?
ହଁ।
ତେବେ ଓହ୍ଲେଇଲ ତାକୁ, ଓହ୍ଲାଅ।
ଆଉ ଛୋଟ ପିଲାଟି ବି ଗିଅର ପକାଉଛି। ଏହାପରେ ବି ଆଉ ଟିକେ ନଜର ପକାନ୍ତୁ। ବସ୍ ଭିତରେ 30ରୁ 40 ଜଣ ଯାତ୍ରୀ ବସିଛନ୍ତି। ତାଙ୍କ ଜୀବନ କେତେ ସୁରକ୍ଷିତ, ଆପଣ କୁହନ୍ତୁ। ଏପରି ଗାଡ଼ି ଚାଳନା ଯୋଗୁଁ ମୋ ବସ୍ ଦୁର୍ଘଟଣା ହେଉଛି। ଚାଳକଙ୍କ ଏପରି ଭୁଲ ଯୋଗୁଁ ନିରୀହ ଜୀବନ ଚାଲିଯାଉଛି। ଆପଣମାନେ କୁହନ୍ତୁ, ମୋ ବସ୍ରେ ଯାତ୍ରା କରିବା କେତେ ସୁରକ୍ଷିତ? ଏ ଡ୍ରାଇଭର ଗାଡ଼ି ଚାଳନା ଦେଖିବା ପରେ ଜଣେ ଗଣମାଧ୍ୟମ ପ୍ରତିନିଧି ଏହାକୁ ବିରୋଧ କରିଥିଲେ। କିନ୍ତୁ ମୋ ବସ୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିବାରୁ କିଛି ଶୁଣି ନଥିଲେ। ଏ ଡ୍ରାଇଭର ଜଣକ ମୋ ବସ୍ ଚଲାଉଥିବାରୁ ତାଙ୍କ ପାଇଁ କ'ଣ ଆଇନ ନାହିଁ, ଯାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।